ପଦ୍ମପୁର ଉପଖଣ୍ଡ ଢୋଲବନ୍ଧ ଗ୍ରାମରେ ନାଟ୍ୟକାର ରାଜକୁମାର ସାହୁଙ୍କ ସଭାପତିତ୍ୱରେ ତଥା ମୀନକେତନ ସାହୁଙ୍କ ଆହ୍ୱାନ କ୍ରମେ ବନ ମହୋତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ହେବେ ଯମଳା ଡିଗ୍ରୀ କଲେଜ ଅଧ୍ୟାପକ ସ୍ୱାଧୀନ ପ୍ରଧାନ, ସମ୍ମାନିତ ଅତିଥି ହେବେ ଅଧ୍ୟାପକ ଆଶିଷ ଭୋଇ, ମୁଖ୍ୟ ସଚେତକ ଭାବରେ ପ୍ରକୃତିବନ୍ଧୁ ମୀନକେତନ ସାହୁ, ପଶ୍ଚିମ ଉତ୍କଳ କୃଷି କେନ୍ଦ୍ର ଦୀପ୍ତିପୁର ସଦସ୍ୟ ଜିତେନ୍ଦ୍ର ଦୀପ, ସାମ୍ବାଦିକ ଜୟନ୍ତ କୁମାର ସେଠ, ସାମ୍ବାଦିକ ସୁରେନ୍ଦ୍ର ମେହେର ଏବଂ ଗାଁର ସ୍ୱୟଂସହାୟକ ଗୋଷ୍ଠୀର ସଭ୍ୟାଗଣ, ପଞ୍ଚାୟତର ପ୍ରତ୍ୟେକ ଗାଁର ସିଆର୍ପି ଏମ୍ବିକେ ସୁପ୍ରଭା ମିଶ୍ର ଆଦି ଉପସ୍ଥିତ ଥିଲେ। ବଞ୍ଚିବା ପାଇଁ ଗଛଟିଏକୁ ମୀନକେତନ ସାହୁ ଖୁବ୍ ମାର୍ମିକ ଢଙ୍ଗରେ ସମସ୍ତଙ୍କ ଆଗରେ ଉପସ୍ଥାପନା କରିଥିଲେ। ବୃକ୍ଷ ବିହୁନେ ପୃଥିବୀର ତାପମାତ୍ରା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଜଳବାୟୁ ପରିବର୍ତ୍ତନ ଫଳରେ ମଣିଷ ବଞ୍ଚିବା ଅସହ୍ୟ ହୋଇପଡ଼ିଛି। ଏହା କେବଳ ବୃକ୍ଷରୋପଣ ଦ୍ୱାରା ହିଁ ଠିକ୍ ସ୍ତରକୁ ଆସିପାରିବ ବୋଲି ପ୍ରକୃତିବନ୍ଧୁ ମୀନକେତନ ସାହୁ ବର୍ଣ୍ଣନା କରିଥିଲେ। ପରେ ସମସ୍ତ ଗ୍ରାମବାସୀ ସଚେତନ ହେବାର ସଭ୍ୟ ସଭ୍ୟାମାନଙ୍କ ଦ୍ୱାରା ଚାରାଗଛଗୁଡ଼ିକୁ ଶୋଭାଯାତ୍ରାରେ ନିଆଯାଇ ଗାଁ ପୋଖରୀ ହୁଡ଼ା ଏବଂ ସଚେତନ ହେମା ଅନୁଷ୍ଠାନ ପରିସରରେ ଭିସିସିସି ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ report, The Republic Odisha 24 News.